ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ହେଲ୍ଦି ଟେଷ୍ଟି ସ୍ନାକ୍ସ ଆଇଟମ୍ ଆପଣମାନଙ୍କୁ ବନେଇକି ଦେଖେଇବି। ଆମେ ସ୍ନାକ୍ସ ଟିକେ ବନେଇଛୁ ବିଟ୍ରେ। ସମସ୍ତେ ବିଟ୍ ଖାଇବା ପାଇଁ ପସନ୍ଦ କରନ୍ତିନି ଭଜା କିମ୍ବା ସନ୍ତୁଳାରେ, କିନ୍ତୁ ଏଇ ସ୍ନାକ୍ସ ମାଧ୍ୟମରେ ଆମେ ଖାଇପାରିବା। ଆପଣ ଯଦି ମୋ ଚ୍ୟାନେଲ ଟିକେ ନୂଆ କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରୋଷେଇର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆମେ ପ୍ରସ୍ତୁତି ପ୍ରଣାଳୀକି ଯିବା। ଦୁଇଟି ଛୋଟ ପ୍ୟାକେଟ୍ ମ୍ୟାଗି ନେଇଛେ, ତାକୁ ପାଣି ଫୁଟେଇକି ତା ଦେହରେ ପକେଇବା। ବଏଲ୍ କରିବା ମ୍ୟାଗି ଦୁଇଟିକୁ, ଯେମିତି ହାଫ୍ ବଏଲ୍ ହେବ। ମ୍ୟାଗି ଏଠି ଆମର ହାଫ୍ ବଏଲ୍ ହେଇସାରିଛି। ବର୍ତ୍ତମାନ ଆମେ କଟଲେଟ୍ ପ୍ରସ୍ତୁତ ପାଇଁ ଏସବୁ ସାମଗ୍ରୀ ନେଇଛେ: ମକା, କଞ୍ଚା ଲଙ୍କା, କଦୁକସ ଅଦା, କଦୁକସର ରସୁଣ, କିଛି ପିଆଜ, ଏଇଠି ବତୁରା ହେଇଥିବା ବୁଟ ଡାଲି କିଛି, ଆଉ ବିଟ୍କୁ କଦୁକସ କରି ରଖିଛେ। ଏବେ ଗୋଟେ ବାଉଲଟେ ନେବା। କଟଲେଟ୍ ପ୍ରସ୍ତୁତି ପାଇଁ ରଖିଥିବା ସବୁ ଜିନିଷ ସେ ବାଉଲରେ ପକାଇବା। ଗୋଟେ ମିଶ୍ରଣଟେ ପ୍ରସ୍ତୁତ କରିବା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯେହେତୁ କଟଲେଟ୍ ପ୍ରସ୍ତୁତିର ପ୍ରଣାଳୀ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଲାଇକ୍ କରିବେ। ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ନେଇଛି, ଗୋଟେ ସ୍ପୁନ୍ ବେସନ ପାଉଡ଼ର ନେଇଛି ଆଉ 2 ଚାମଚ ସୁଜି ପାଉଡ଼ର ନେଇଛି। ହାଫ୍ ବଏଲ୍ କରି ରଖିଥିବା ମ୍ୟାଗି ତକ ତା ଦେହରେ ପକେଇଲି। ମିଶ୍ରଣ ଟିକେ ଫେଣ୍ଟି ଗୋଳେଇ ଦେବା ଭଲ ଭାବରେ, ଏପଟ ସେପଟ କରି ତାକୁ ଟିକେ ମିଶାଇ ଦେବା। ସେଥିରେ ଗୋଟେ ସ୍ପୁନ୍ ଜିରା ପାଉଡ଼ର ପକାଇଛି ଆଉ ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଇଛି। ଗୋଲମରିଚଟା ଡାଇଜେସନ୍ ପାଇଁ ଟିକେ ପକାଇଛି, ସେଟା ଡାଇଜେସନ୍ କରିବ। ଆଉ 1 ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି। ଏଥିରେ ଟିକେ ଖାଇବା ସୋଡ଼ା ପକାଇବା। ଗୋଟେ ସ୍ପୁନ୍ ଜୁଆଣି ପକାଇବା, ଗୋଟେ ସ୍ପୁନ୍ ଜିରା ଦେବା। ସବୁ ଗୁଡ଼ିକୁ ଭଲ ଭାବରେ ମିଶାଇଦେବା ଆଉ ମିଶ୍ରଣଟି ପ୍ରସ୍ତୁତ କରିବା। ଭଲସେ ମିଶିଗଲା ପରେ ମ୍ୟାଗି ପକେଟ୍ ଭିତରେ ଥିବା ଛୋଟ ଛୋଟ ମ୍ୟାଗି ମସଲା ଦୁଇଟି କାଟିକି ପକାଇଦେବା, ଚଟପଟା ଟେଷ୍ଟ ଲାଗିବ। କିଛି ଧନିଆ ପତ୍ର କାଟିକି ରଖିଥିଲେ ତା ଦେହରେ ଦେଇଦେବା। ଧନିଆ ପତ୍ର କଟଲେଟ୍ର ଟେଷ୍ଟ ବଢ଼େଇଦେବ ଧନିଆ ପତ୍ର ଦେଲେ। ବର୍ତ୍ତମାନ ସବୁ ଗୋଳେଇକି ମିଶାଇଦେବା। ମିଶ୍ରଣ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଆମେ କଡ଼େଇ ବସେଇବା। ଆମେ ମିଶ୍ରଣଟିକୁ ଏଇ ସେପ୍ରେ ବନେଇକି ରଖିବା। ଯେମିତି କଟଲେଟ୍ ବନା ହୁଏ ସେଇଭଳିଆ ସେପ୍ କରିକି ସବୁ ହାତରେ ବନେଇକି ରଖିବା। ରଖିଲେ ତାପରେ ଛାଣିବା। ଦେଖନ୍ତୁ, କଟଲେଟ୍ର ଟିକିଆ ଗୁଡ଼ିକ ମୁଁ କେମିତି ବନେଇକି ରଖିଛି। ତାପରେ ଆକୁ ଛାଣିବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ଆମେ କିଛି ଅଏଲ୍ ପକାଇବା। ଯେଉଁ କଟଲେଟ୍ ବନେଇକି ରଖିଥିଲେ ତାକୁ ଛାଣିବା। କଟଲେଟ୍ ଗୁଡ଼ିକ ଆମେ ତିଆରି କରି ରଖିଥିଲେ, ଏବେ ତେଲ ଗରମ ହେଇଗଲାଣି, ଆମେ ତା ଦେହରେ ପକାଇଦେବା। ପକେଇକି ତାକୁ ଛାଣିବା। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏକୁ ସମସ୍ତେ ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, କଟଲେଟ୍ ଗୁଡ଼ିକ ଆମର ହେଇଯାଇଛି, କେତେ କଲରଫୁଲ୍ ଦେଖାଯାଉଛି। ଆଖିକି ପ୍ରଥମେ ସୁନ୍ଦର ଦେଖାଗଲେ ଖାଦ୍ୟ ପଦାର୍ଥ ଖାଇବାକୁ ବହୁତ ଇଚ୍ଛା ହୁଏ। ତେଣୁ ମୁଁ ଗୋଟେ ଅଏଲ୍ ପେପର୍ ନେଇଛି, ସେଥିରେ କଟଲେଟ୍ ଗୁଡ଼ିକ ପକାଇବା, ଅଏଲ୍ ଗୁଡ଼ିକ ସୋକ୍ କରିଯିବ। ଦେଖନ୍ତୁ, ବର୍ତ୍ତମାନ କଟଲେଟ୍ ପ୍ରସ୍ତୁତ ହେଇଯାଇଛି। ଆପଣ ପୋଦିନା ଚଟଣି କିମ୍ବା ଟମାଟୋ ସସ୍ ସହିତ ତାକୁ ଟେଷ୍ଟ କରିପାରିବେ। ଲକଡାଉନ୍ ସମୟରେ ଘରେ ରହି ଏଇଭଳିଆ ଟେଷ୍ଟି ସ୍ନାକ୍ସ ବନେଇ ଖାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋର ଏ ଭିଡ଼ିଓଟିକି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।